କହିବେ, ସଭାପତିଙ୍କୁ ନେଇକି ତୁଟି ଏପର୍ଯ୍ୟନ୍ତ ଛିଡି ପାରୁନି କିଛି।
ସିଏ ଯିଏ ଯାହା ସମସ୍ତଙ୍କୁ ତର୍ଜମା କରିଛନ୍ତି।
ଦିଲ୍ଲୀ ଡାକିଛନ୍ତି ସବୁ ବିଧାୟକମାନଙ୍କୁ।
ମୁଁ ଧନ୍ୟବାଦ ଦେବି ଆମ ଚାଲୁ ଚେଲାଜି ଆସି ସବୁ ଲୋକଙ୍କୁ ନିମିତ୍ତ କରିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ସବୁ ଲିଡର, ସବୁ ଏକ୍ସ MLA, ମନ୍ତ୍ରୀ, ପିସିସି ସଭାପତି ସମସ୍ତ ମତ ନେଇଛନ୍ତି। ବାହାରୁ ଯାଇ ସମୀର ରଞ୍ଜନ ପଟ୍ଟନାୟକ, ଡକ୍ଟର ଅଚ୍ୟୁତ ସାମନ୍ତ, ବିଜୟ ମହାପାତ୍ର, ଆମର ତଥାଗତ ଶତପଥୀ, ବ୍ରଜ ତ୍ରିପାଠୀ ସମସ୍ତଙ୍କୁ ମତ ନେଇଛନ୍ତି। ସେ ତାଙ୍କ ମତ ଦେଇଛନ୍ତି ଏବଂ ଆମମାନଙ୍କୁ ମତ ନେବେ ବୋଲି ଡାକିଛନ୍ତି। ପ୍ରଥମେ ଡାକିଥିଲେ 5 ତାରିଖରେ ଦେଖା କରିବା ପାଇଁ, ଫେର ଆସିଲା ନାଇଁ ନାଇଁ, ତମେ 9 ତାରିଖରେ ଦେଖା କରିବ। ଆମେ ଫେର ଚେଞ୍ଜ କରୁଛୁ, 9 ତାରିଖ ଯାଉଛୁ।
ଚେଲା କୁମାର ଏଠିକି ମଧ୍ୟ ଆସିଲେ କଂଗ୍ରେସ ଆସିଲେ, ବୈଠକ ବସିଥିଲା, ତଥାପି କାହିଁକି ତୁଟି ପାରୁନି?
ହଁ, ଆମର ମତ ନେଇଛନ୍ତି। ଏଠି ତୁଟି ପାରିବନି। ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଏଠି ଯିଏ ଖାଲି ଆମେ ବାଜା ବଜାଇବା ଲୋକ, ଆମେ ସ୍ୱର ଫର ଉତ୍ତୋଳନ କରିପାରିବୁ।
ଜୟପୁର ବିଧାୟକଙ୍କର ଦାବି ରହୁଛି କି ବିଧାୟକ ଜଣେ ସଭାପତି ରହିବା ପାଇଁ।
ସେ ତାଙ୍କ ମତ ଦେଇଛନ୍ତି, ଲୋକ ଦେଇଛନ୍ତି ଏକ୍ସ ପିସିସି ସଭାପତି ହେବା ପାଇଁ ଦେଇଛନ୍ତି, ନ୍ୟୁଟ୍ରାଲ ଲୋକ ରଖିବା ପାଇଁ ଦେଇଛନ୍ତି, ଛାତ୍ର ବି ଯୁବକ ଭିତରୁ ରଖିବା ପାଇଁ, ସବୁ ପ୍ରକାର ପ୍ରସ୍ତାବ ଯାଇଛି। ସୋନିଆ ଗାନ୍ଧୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କିଏ ହବ ଏବଂ ସେ ଯାହା କରିବେ ଆମେ ଅଭିନନ୍ଦନ, ତାଙ୍କୁ ଧରି କାମ କରିବୁ।
ଆପଣଙ୍କର କଣ ମତାମତ ରହିଛି, କିଏ ହବା ଦରକାର?
ନା ନା, ମୁଁ ଯେତେବେଳେ ମୋ ମତ ପଚାରିବେ ମୋ ଘରର ମୁରବୀ, ମୁଁ କହିବି। ଏ ବଜାର ହାତରେ କହିବି କାହାକୁ କରିବା, ସବୁ ଗୁଡ଼ାକ ଶତ୍ରୁ ହେଇଯିବେ। ସଭାପତି କହିବି କିଏ ହବ, କିଏ ହେଲେ ଭଲ ହବ, ରାଜ୍ୟର କଂଗ୍ରେସ ଆଗେଇବ, ସଜେସନ ଦେବି। Little suggestion ready.